ତେଣୁକରି ସର୍ବସମ୍ମତିକ୍ରମେ ସବୁ ବିଧାୟକଙ୍କର ମଧ୍ୟ ଇଚ୍ଛା ଯେ ସେ ବଢ଼ୁ ବୋଲି। ତେଣୁକରି ଆଉ ଗୋଟେ ମଧ୍ୟ ଡର ଯେ ପବ୍ଲିକ କ'ଣ କହିବେ ବୋଲି ବି।
ବିଧାୟକମାନଙ୍କର ଦରମା ବୃଦ୍ଧି କରାଯାଉ, ତା ସହିତ ପେନସନ ମଧ୍ୟ ବୃଦ୍ଧି କରାଯାଉ। ଏ ବିଲକୁ କେଉଁ
ବହୁତ ଭଲ କଥା। ଆକ୍ଚୁଆଲି ବାସ୍ତବରେ ସେମାନେ ବି ବହୁତ ମାନେ ସଂଘର୍ଷ ଭିତରେ ଯାଉଛନ୍ତି। ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କୁ ବହୁତ ମେଡ଼ିକାଲ ର ସୁବିଧା ବି ଦରକାର ଅଛି। ସେମାନେ ବାସ୍ତବରେ ବି ଯେତେବେଳେ ଏରିଆ ବୁଲୁଛନ୍ତି, ବିଧାୟକ ହେଇଥିଲେ ତାଙ୍କୁ ବି ଖର୍ଚ୍ଚର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ବର୍ତ୍ତମାନର ବିଧାୟକ ବି ବର୍ତ୍ତମାନ ଯୁଗରେ ଯାହା ଏକ୍ସପେନ୍ସିଭ୍ ହେଲାଣି, ତାହା ଯୁକ୍ତିଯୁକ୍ତ ଅଟେ ବୋଲି ଆମେ ବିଚାରକୁ ନେଇକି ଗୃହରେ ଆଜି ବିରୋଧୀ ଦଳ ନେତ୍ରୀ ଆମର ପ୍ରମିଳା ମଲ୍ଲିକ ମହୋଦୟା ସେ ମାନେ କଥାଟାକୁ ପ୍ରସ୍ତାବ ଦେଲେ। ତେଣୁକରି ସର୍ବସମ୍ମତିକ୍ରମେ ସବୁ ବିଧାୟକଙ୍କର ମଧ୍ୟ ଇଚ୍ଛା ଯେ ସେ ବଢ଼ୁ ବୋଲି। ତେଣୁକରି ଆଉ ଗୋଟେ ମଧ୍ୟ ଡର ଯେ ପବ୍ଲିକ କ'ଣ କହିବେ ବୋଲି ବି। ଲୋକ ବିଧାୟକମାନଙ୍କର ଦରମା ବୃଦ୍ଧିରେ ଅଛି, କିଏ ଆଣିବ ଆଗ ବିଲେଇ ବେକରେ ଘଣ୍ଟିକି ବାନ୍ଧିବ। ତେଣୁକରି ସେଟାକୁ ଡରିବାର କିଛି ନାହିଁ ନା। ଏଇଟା ହେଉଛି ବାସ୍ତବ ସତ୍ୟ କଥା, ସମସ୍ତଙ୍କର ପେଟ ପାଟଣା କଥା। ସମସ୍ତେ ନିଜ ପେଟ ପାଟଣା କଥା ବି ଚିନ୍ତା କରିବେ। ଏବଂ ଯେଉଁ ଗସ୍ତ ଅଛି, ବାସ୍ତବରେ ନିଶ୍ଚିତ ଦରକାର ଅଛି। ଆଉ ଏଇ କଥାକୁ ଆଲୋଚନା କରିବା ସତ୍ତ୍ୱେ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ମାନେ ଛାଡ଼ି ଦିଆହେଇଛି, ଯାହା ନିଷ୍ପତ୍ତି ନେବେ ଏବଂ କମିଟି ଯାହା ନିଷ୍ପତ୍ତି ଦେଇଛି ସେଇଟା ଉପରେ ବିଚାର କରିକି ଯାହା କରିବେ। ପାସ୍ ହେଇଗଲା ବୋଲି ତ କିଛି ହେଇନି। ଏଇଟା ଗୋଟେ ପ୍ରସ୍ତାବ ଆସିଲା, ତାଙ୍କୁ ଡିମାଣ୍ଡ ରଖିଲେ ବିଧାୟକମାନେ। ତେଣୁକରି ବାକି ରହିଲା ହେଉଛି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗୃହର ନେତା, ତେଣୁକରି ତାଙ୍କ ଉପରେ କମିଟି କ'ଣ ରାୟ ଦେଉଛି ତା ଉପରେ ନିର୍ଭର କରୁଛି।